ପ୍ରେମ ବିବାହରେ ଅଧିକ ଛାଡ଼ପତ୍ର। ଛାଡ଼ପତ୍ରକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ପ୍ରେମ ବିବାହରେ ସବୁଠୁ ଅଧିକ ହେଉଛି ଛାଡ଼ପତ୍ର। ବୁଧବାର ଏକ ମାମଲାର ଶୁଣାଣି କରି କିଛି ଏହିପରି ଟିପ୍ପଣୀ ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଆରେଞ୍ଜ ମ୍ୟାରେଜ ହେଉ କି ଲଭ୍ ମ୍ୟାରେଜ ଅବା ଛାଡ଼ପତ୍ର, ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଆଜିକାଲି ଏକ ସାଧାରଣ ବିଷୟ ହୋଇଗଲାଣି। କିଏ କିଏ କହିଥାନ୍ତି ପ୍ରେମ ବିବାହ ଅଧିକ ଦିନ ତିଷ୍ଠି ନଥାଏ, ତ ଆଉ କିଏ ଆରେଞ୍ଜ ମ୍ୟାରେଜର ଏଭଳି ସମସ୍ୟା ଥିବା କଥା କହିଥାନ୍ତି। ତେବେ ପ୍ରେମଜନିତ ବିବାହରେ ଅଧିକ ଛାଡ଼ପତ୍ର ହୋଇଥାଏ ବୋଲି ମନ୍ତବ୍ୟ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ସେ କହିଛନ୍ତି ଯେ ଅଧିକାଂଶ ଛାଡ଼ପତ୍ର ମାମଲା ବା ଅଧିକାଂଶ ବିବାହ ବିଚ୍ଛେଦ ମାମଲାର ଲଭ୍ ମ୍ୟାରେଜ ହିଁ ଆସିଛି। ପ୍ରେମ ବିବାହରୁ ଅଧିକାଂଶ ବିବାହ ବିଚ୍ଛେଦ ମାମଲା ଆସୁଛି। ସୁପ୍ରିମକୋର୍ଟ ଜଜ୍ ଯେଉଁ ଦୁଇ ଜଣ କହିଛନ୍ତି, ସେମାନଙ୍କର ଦୀର୍ଘ ଅଭିଜ୍ଞତାକୁ ଆଖି ଆଗରେ ରଖି କହିଛନ୍ତି। ସେମାନେ ନିଶ୍ଚିତ ଭାବରେ କିଛି ଦିନ ଓକିଲ ଥିବେ, ହାଇକୋର୍ଟର ଜଜ୍ ଥିବେ ବହୁତ ବର୍ଷ ଧରି ଏବଂ ସୁପ୍ରିମକୋର୍ଟର ବିଚାରପତି ହେଇଛନ୍ତି। ତେଣୁ ଦୀର୍ଘ ଦିନର ଅନୁଭୂତି ଏବଂ ଅଭିଜ୍ଞତାକୁ ନେଇକି ସେ ମଧ୍ୟ ଟିପ୍ପଣୀ ଦେଇଛନ୍ତି।
ଏକ ବିବାହ ବିଚ୍ଛେଦ ସମ୍ପର୍କିତ ମାମଲାର ଶୁଣାଣି ବେଳେ ଏଭଳି ଟିପ୍ପଣୀ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦେଶରେ ଏବେ ପ୍ରେମ ବିବାହ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ହେଲେ ପ୍ରେମ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଠିକ୍ ଭାବେ ରହୁନଥିବାରୁ ଛାଡ଼ପତ୍ର ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି।
ସୁପ୍ରିମକୋର୍ଟରେ ଏକ ଛାଡ଼ପତ୍ର ମାମଲାର ଶୁଣାଣି ଚାଲିଥିଲା। ଜଷ୍ଟିସ୍ ବି.ଆର୍. ଗଭେଇ ଓ ସଞ୍ଜୟ କରୋଲଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଥିଲେ। ଶୁଣାଣି ବେଳେ ଖଣ୍ଡପୀଠ କହିଥିଲେ, ସ୍ୱାମୀ ସ୍ତ୍ରୀ ଉଭୟ ମଧ୍ୟସ୍ଥତା କରି ସମସ୍ୟାର ସମାଧାନ କରନ୍ତୁ। ନିଜ ମାନସିକ ସ୍ଥିତିକୁ ସନ୍ତୁଳିତ ରଖିବା ପାଇଁ ବ୍ୟାୟାମ କରନ୍ତୁ। ସ୍ୱାମୀ ସ୍ତ୍ରୀଙ୍କୁ ଯୋଗ ପ୍ରାଣାୟାମ କରିବାକୁ ପରାମର୍ଶ। ମଧ୍ୟସ୍ଥତା ପାଇଁ ସ୍ୱାମୀ ହୋଇନଥିଲେ ରାଜି। ପରେ ଜଷ୍ଟିସ୍ ଗଭେଇ ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ, ଅଧିକାଂଶ ଛାଡ଼ପତ୍ର ପ୍ରେମ ବିବାହରେ ହେଉଛି।
ପ୍ରେମ ବିବାହ ଅର୍ଥ ହେଉଛି, ଧରିନିଅନ୍ତୁ ପୁଅ ଝିଅ କେଉଁଠି ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି, ସେଇଠି ପରସ୍ପର ସାଙ୍ଗେ ମିଶିଗଲେ, କୌଣସି ନା କୌଣସି ଜାଗାରେ ବାଙ୍ଗାଲୋର ହଉ ବା ବାହାରେ କେଉଁଠି ପାଠ ପଢ଼ୁଛନ୍ତି, ପରସ୍ପର ସବୁ ଜାଣିବା ପାଇଁ ସୁବିଧା ପାଇଲେ ବା ମିଶିଗଲେ। ସେଇ ମିଶିଯିବା ଫଳରେ ଯଦି ଟିକେ ୱିକନେସ୍ ଆସିଲା ବା ଦୁର୍ବଳତା ପରସ୍ପର ଆସିଲା, ସେଇଠୁ ସେମାନଙ୍କର ସମ୍ପର୍କ ହେଲା ଏବଂ ସମ୍ପର୍କ ହେଇସାରିଲା ପରେ ସମ୍ପର୍କ ଅଛି ଠିକ୍ ଅଛି, ଲିଭ୍ ଇନ୍ ରିଲେସନସିପ୍ ଠିକ୍ ଅଛି, ବନ୍ଧୁ ହେବ ଠିକ୍ ଅଛି, କିନ୍ତୁ ବାହା ହେଇସାରିଲା ପରେ ଗୋଟେ ପରିବାରକୁ ଚଳେଇବା ସେଟା ଡିଫିକଲ୍ଟ।
ନିକଟରେ ବିବାଦ ବିଚ୍ଛେଦ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ ସୁପ୍ରିମକୋର୍ଟ। କୋର୍ଟ କହିଥିଲେ, ତୁରନ୍ତ ହୋଇପାରିବ ଛାଡ଼ପତ୍ର। ସ୍ୱାମୀ ସ୍ତ୍ରୀ ଭାବେ ଏକାଠି ରହିବା ସମ୍ଭବ ନଥିବା ଦମ୍ପତିଙ୍କ କ୍ଷେତ୍ରରେ ସୁପ୍ରିମକୋର୍ଟ ସମ୍ବିଧାନ ଧାରା 142(1)କୁ ବ୍ୟବହାର କରି ବିବାହ ବିଚ୍ଛେଦକୁ ଅନୁମତି ଦେଇପାରିବେ ବୋଲି କହିଥିଲେ। ଏହି ରାୟ ଦେବାର ଏକ ମାସ ଭିତରେ ସୁପ୍ରିମକୋର୍ଟଙ୍କ ଏହି ଟିପ୍ପଣୀକୁ ନେଇ ଜୋର ଚର୍ଚ୍ଚା କରାଯାଉଛି।
ମ୍ୟାରେଜ କଲାବେଳେ ବା ବିବାହ ବେଳେ ପୁଅ ଝିଅ ଉଭୟଙ୍କୁ ଖାଲି ଜାଣିଦେଲେ ଯଥେଷ୍ଟ ନୁହଁ। ପୁଅ ଝିଅର ଫ୍ୟାମିଲି ସମ୍ପର୍କ ସବୁ ଜାଣିବା ଦରକାର, ବିଶେଷ କରି ଝିଅ ପୁଅର ଫ୍ୟାମିଲି ସମ୍ପର୍କ ସବୁ ଜାଣିବା ଦରକାର। ଅନେକ ସମୟରେ ଝିଅ ପୁଅ ଭିତରେ ସମ୍ପର୍କ ଠିକ୍ ରହୁଛି, କିନ୍ତୁ ଶାଶୁ ଶ୍ୱଶୁର ପୁଅର ବାପା ମାଆଙ୍କ ସାଙ୍ଗରେ ଆଡ଼ଜଷ୍ଟ କରିପାରୁନି, ପୁଅର ଫ୍ୟାମିଲି ସାଙ୍ଗରେ ଆଡ଼ଜଷ୍ଟ କରିପାରୁନି, ଅଲଗା ରହିବାକୁ ସଜେସନ୍ ଦେଉଛି, କିନ୍ତୁ ପୁଅର ଯେହେତୁ ଆଟାଚମେଣ୍ଟ ନିଜ ଫ୍ୟାମିଲି ସାଙ୍ଗରେ ପିଲାବେଳୁ ଅଛି, ସେ ପ୍ରସ୍ତାବ ରାଜି ହେଉନାହିଁ। ଏଇସବୁ କାରଣ ହେଉଛି ମୁଖ୍ୟ କାରଣ। ତା ଛଡ଼ା ଆଜିକାଲି ଟେକ୍ନୋଲୋଜି ଆପଣଙ୍କର ଯେଉଁ ଆଗେଇଛି, ଟେକ୍ନୋଲୋଜି ଯୁଗରେ ଆପଣଙ୍କ ଅନେକ ସମୟରେ ପରକୀୟା ପ୍ରୀତି ମଧ୍ୟ ଏହାର କାରଣ ହେଉଛି।
ଆମ ଦେଶରେ ପ୍ରେମ ବିବାହ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜିକାଲି ଯୁବକ ଯୁବତୀ ଯେତେ ଶୀଘ୍ର ପ୍ରେମରେ ପଡ଼ୁଛନ୍ତି, ସେତେ ଶୀଘ୍ର ବିବାହ ବି କରୁଛନ୍ତି, ଆଉ ତାଠାରୁ ଜଲ୍ଦି ଛାଡ଼ପତ୍ର ମଧ୍ୟ ନେଉଛନ୍ତି। ଏହା ସମାଜ ପାଇଁ ଠିକ୍ ନୁହେଁ ବୋଲି କୋର୍ଟ କହିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।